କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭବନଠାରେ ଓଡ଼ିଆ ପାକ୍ଷିକ ସମ୍ବାଦପତ୍ର କଳିଙ୍ଗ ପ୍ରଭାର ସ୍ୱର୍ଣ୍ଣ ନକ୍ଷତ୍ର ଉତ୍ସବ ପାଳନ ହୋଇଛି। ଆଜିର ଏହି ଉତ୍ସବରେ ଉଦ୍ଘାଟକ ମାନ୍ୟବର ବିଚାରପତି ଜଷ୍ଟିସ୍ ଅନ୍ତ ନାରାୟଣ ଜେନା ନାଇଡୁ, ଅନ୍ତ ସୂର୍ଯ୍ୟ ନାରାୟଣ ନାଇଡୁ, ମୁଖ୍ୟ କଟକ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ବିଶିଷ୍ଟ ଶିକ୍ଷାବିତ୍ ପ୍ରାବନ୍ଧିକ ଡକ୍ଟର ହେମାନନ୍ଦ ଦାସ ମୁଖ୍ୟ ବକ୍ତା, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ସଭାପତି ଆଇନଜୀବୀ ସୁଶ୍ରୀ ରେଣୁବାଳା ମହାନ୍ତି ସମ୍ମାନିତ ଅତିଥି, କିସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ ସଭା ମୁଖ୍ୟ ଭାବରେ ଯୋଗଦେଇ ସମ୍ବାଦପତ୍ରରେ ଉତ୍ତେଜନା କାମନା କରିଥିଲେ। ଆଜିର ଏହି ଉତ୍ସବରେ ଡାକ୍ତର ଶିବଶ୍ରୀ ପ୍ରସାଦ ମହାନ୍ତିଙ୍କୁ 2023 ବର୍ଷର କଳିଙ୍ଗ ପ୍ରଭା ସାରସ୍ୱତ ସମ୍ମାନ, ନିରଞ୍ଜନ ପଟ୍ଟନାୟକଙ୍କୁ 2023 ବର୍ଷର ଡକ୍ଟର ରାଧାନାଥ ରଥ ସ୍ମୃତି ସମ୍ମାନ, ଗୋବିନ୍ଦ ପ୍ରସାଦ ରଥଙ୍କୁ 2023 ବର୍ଷର କଳିଙ୍ଗ ପ୍ରଭା ଶିକ୍ଷାବିତ୍ ସମ୍ମାନ, ସଞ୍ଜୟ କୁମାର ବରାଳଙ୍କୁ 2023 ବର୍ଷର କଳିଙ୍ଗ ପ୍ରଭା ସ୍ମୃତି ସମ୍ମାନ, ପ୍ରସନ୍ନ କୁମାର ବେଉରିଆଙ୍କୁ କଳିଙ୍ଗ ପ୍ରଭା ସମ୍ମାନ ସେବୀ, ଡାକ୍ତର ଲୋପାମୁଦ୍ରା ପ୍ରିୟଦର୍ଶିନୀଙ୍କୁ କଳିଙ୍ଗ ପ୍ରଭା ପ୍ରଦୂଷୀ ମହିଳା ସମ୍ମାନ ପ୍ରଦାନ କରାଯାଇଥିବା ସମୟରେ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ ତଥା ସ୍ତମ୍ଭକାର ଡକ୍ଟର ଗୌରୀହର ଦାସଙ୍କୁ କଳିଙ୍ଗ ପ୍ରଭା ପୁରସ୍କାର କରାଯାଇଥିଲା।
ତାର ଏଇ ଉତ୍ସବରେ ମୁଁ ଆଜି ଅତିଥି ଭାବରେ ନିମନ୍ତ୍ରିତ ହେଇଥିବାରୁ ମୁଁ ବହୁତ ଖୁସି, କାରଣ ଯେଉଁ ବ୍ୟକ୍ତିତ୍ୱ ମାନେ ଏଠି ଅଛନ୍ତି, ପ୍ରଥମେ
ଯେ ସେ ଧନୀ, ସେ ବଡ଼ ଲୋକ, ସେ ନେତା, ସେ ମନ୍ତ୍ରୀ, ମୁଁ ତାଙ୍କୁ ସମ୍ମାନ ଦିଏ, ମୁଁ ଦିଏ ନା। ପ୍ରକୃତ ସେ ଯୋଉ ସ୍ତରରେ ଥାଉ ନା କାହିଁ, ପ୍ରକୃତରେ ଯଦି ସେ ଜଣେ ସତ୍ୟ ଆଉ ନିଷ୍ଠାବାନ ଲୋକ, ମୋ ଲାଇଫ ସାରା।
ବ୍ୟସ୍ତତା ଯୋଗୁଁ ଯାଇଛନ୍ତି ଜଷ୍ଟିସ୍ ଏସ୍ ନାଇଡୁ। ମୁଖ୍ୟ ଅତିଥି ଅଛନ୍ତି।
କଟକରୁ ଦାମୋଦର ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।